ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଦାଖଲ ହୋଇଛି ନାମାଙ୍କନ ପତ୍ର। ଏହାସହ ଜୋର ଧରିଛି କ୍ୟାମ୍ପସ ରାଜନୀତି। ଏହାକୁ ନେଇ ଆଜିର ଫାଇନାଲ ରିପୋର୍ଟ କ୍ୟାମ୍ପସ ଗରମ। ଛାତ୍ର ସଂସଦ ନିର୍ବାଚନ ଲାଗି ରାଜଧାନୀର ବିଭିନ୍ନ କଲେଜର ମାହୋଲ ବେଶ୍ ସରଗରମ ହୋଇ ରହିଛି। ନୋମିନେସନ ଡେରେ ଆଶାୟୀମାନେ ବେଶ୍ ଜାକଜକମରେ ଆସି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ବିଶେଷ କରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନିଜ ନିଜର ସମର୍ଥକଙ୍କ ଗହଣରେ ଆକର୍ଷଣୀୟ ଶୋଭାଯାତ୍ରା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରାର୍ଥୀ।
ଛାତ୍ର ସଂସଦ ନିର୍ବାଚନରୁ ହିଁ ଛାତ୍ରଛାତ୍ରୀଙ୍କ ରାଜନୈତିକ କ୍ୟାରିୟର ମୂଳଦୁଆ ପଡ଼ିଥାଏ। ଏହି ନିର୍ବାଚନ ପାଇଁ ଆଜି ରାଜ୍ୟର ବିଭିନ୍ନ କଲେଜରେ ନମିନେସନ ଦାଖଲ କରିଛନ୍ତି ଆଶାୟୀ ପ୍ରାର୍ଥୀ। ସବୁଠି ଦେଖିବାକୁ ମିଳିଛି ସେଲିବ୍ରେସନର ମାହୋଲ।
ବାଜୁଛି ପଞ୍ଜାବୀ ଢୋଲ, ସ୍ପ୍ରେ ହେଉଛି ଫୋମ୍। ସାରା ପରିବେଶକୁ ରଙ୍ଗାୟିତ କରୁଛି ରଙ୍ଗୀନ ଧୂଆଁ। ଛାତ୍ରଛାତ୍ରୀଙ୍କ ନାରାରେ ପ୍ରକମ୍ପିତ ହେଉଛି ମାହୋଲ। ଏସବୁର ତାଳେ ତାଳେ ରାଜରାସ୍ତାରେ ନାଚୁଛନ୍ତି ଛାତ୍ରୀ। ସମର୍ଥିତ ପ୍ରାର୍ଥୀଙ୍କୁ ନେଉଛନ୍ତି ପଟୁଆରରେ। ଛାତ୍ର ସଂସଦ ନିର୍ବାଚନ ଲାଗି ନାମାଙ୍କନ ଦାଖଲ ବେଳେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆଗରେ। ନିଜ ନିଜ ସମର୍ଥକଙ୍କ ଜରିଆରେ ଶୋଭାଯାତ୍ରା କରି ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଛାତ୍ର କଂଗ୍ରେସରେ ଯୋଗଦାନ ଦେଲି, ତେଣୁକରି ମୋ ସହିତ ବି ବହୁତ ସାରା ମୋର ସପୋର୍ଟର୍ସ ମାନେ ଆସିଛନ୍ତି ଏବଂ ସେମାନେ ବି ଆଜି ଏଇ ରାଲିରେ ବି ଆସିଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୋତେ ସପୋର୍ଟ କରିକି ଆଜି ଏଇ ରାଲିରେ ସେମାନେ ଯୋଗଦାନ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ଗୋଟେ ବେଷ୍ଟ କ୍ୟାଣ୍ଡିଡେଟ୍ ଚୁଜ୍ କରୁଛନ୍ତି, ସେଥିପାଇଁ ମୋ ତରଫରୁ ମେନି ମେନି thanks.
ତେବେ ଏଥର ସଭାପତି ପଦ ପାଇଁ ରମାଦେବୀରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ। ମୁଖ୍ୟତଃ ଛାତ୍ର ବିଜେଡି ଓ ଛାତ୍ର କଂଗ୍ରେସ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ନାମାଙ୍କନ ଦାଖଲ ସମୟରେ ଏଠାରେ ଟିକେ ଶାସକ ବିଜେଡିର ଦବଦବା ଦେଖିବାକୁ ମିଳିଥିଲା। ଛାତ୍ରୀମାନଙ୍କ ଶୋଭାଯାତ୍ରା ଯାଉଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଦେଖିବାକୁ ମିଳିଥିଲା ବିଜେଡି ପତାକା। ଆଉ କଲେଜ ଫାଟକ ସମ୍ମୁଖରେ ଶୋଭା ପାଉଥିଲା ସେହି ବିବାଦୀୟ ଶଙ୍ଖଚିହ୍ନ ଭିତରେ ଛାତ୍ର ବିଜେଡି ପ୍ରାର୍ଥୀ ମେଘାଙ୍କ ନାଁ। ତେବେ ଶୋଭାଯାତ୍ରାରେ ଉଭୟ ପକ୍ଷର ପ୍ରାର୍ଥୀ ଲିଙ୍ଗଡୋ କମିଶନଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ପ୍ରଚୁର ଟଙ୍କା ଖର୍ଚ୍ଚ କରିଥିବା ଦେଖିବାକୁ ମିଳିଥିଲା।
କିଏ ଲେଖିଛି ମୁଁ ଜାଣିନି, ହୁଏତ ମୋର ଅପୋନେଣ୍ଟ ପାର୍ଟି ଏଇଟା ମୋତେ ବଦନାମ କରିବା ପାଇଁ ଲେଖିଛନ୍ତି, କିନ୍ତୁ ମୁଁ ଏତିକି କହିବି କି ଶଙ୍ଖ ଗୋଟେ ଶୁଭ ସଂକେତ। ମନ୍ଦିରରେ ମଧ୍ୟ ଶଙ୍ଖ ଫୁଙ୍କା ହେଉଛି, ଘରେ ମଧ୍ୟ ଶଙ୍ଖ ଫୁଙ୍କା ହେଉଛି। ଏଇଟା ତାମାନେ ନୁହେଁ କି ଏଇଟା ଆମେ କୌଣସି ଦଳକୁ ପ୍ରତୀକ କରିକି ଲେଖୁଛୁ।
ଆଶା ହିଁ ଅଛି କି ମୁଁ ଜିତିବି ଏଥର। ତାଙ୍କର ସମର୍ଥନ ଅଛି ଆଉ ଆମର ବି ଅଛି, ତ ସେଥିପାଇଁ ମୁଁ ଚାହିଁବି ମୋର ବି ବହୁ ମାତ୍ରାରେ ସମର୍ଥନ ଆସିପାରିବ।
ସେହିପରି ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲରେ ବି ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଖୁବ୍ ଆଡମ୍ବର ସହକାରେ ଆସି ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଆଉ ଗତବର୍ଷ ଛାତ୍ର ସଂସଦ ନିର୍ବାଚନରୁ ବଞ୍ଚିତ ଥିବା ବିଜେବି ସ୍ୱୟଂଶାସିତ ଏବଂ ଜୁନିୟର କଲେଜରେ ମଧ୍ୟ ଛାତ୍ରଛାତ୍ରୀମାନେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ସେହିଭଳି ରମାଦେବୀ ଜୁନିୟର କଲେଜ, ରାଜଧାନୀ କଲେଜ, କମଳା ନେହେରୁ କଲେଜ ଭଳି ଅନ୍ୟ ମହାବିଦ୍ୟାଳୟମାନଙ୍କରେ ମହା ଆଡମ୍ବରରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଉ ନିଜ ନିଜର ସଫଳତା ପାଇଁ ସମସ୍ତ ପ୍ରାର୍ଥୀ ବେଶ୍ ଆଶାବାଦୀ।
ପିଲାମାନେ ତ ପଇସା ଟଙ୍କା ପଛରେ ଯିବେନି ନା, ପିଲାମାନେ କ୍ୟାଣ୍ଡିଡେଟ୍ ଦେଖିଦେବେ, ତାଙ୍କ ନେଚର୍ ଆଉ ତାଙ୍କର ଆଚରଣକୁ ଦେଖିକି ଭୋଟ ଦେବେ। ତ ପଇସା ମ୍ୟାଟର୍ କରୁନି ଏଥିରେ। ମୁଁ ତ ଛିଡ଼ା ହେଇଛି କେବଳ ପିଲାମାନଙ୍କ ପାଇଁ, ପିଲାମାନଙ୍କ ସପୋର୍ଟ ପାଇଁ ହିଁ ମୁଁ କେବଳ ଛିଡ଼ା ହେଇଛି।
ଏପର୍ଯ୍ୟନ୍ତ ଯେଉଁ ନମିନେସନ୍ ଫାଇଲ୍ ହେଲା, ମୁଁ ଦେଖୁଛି ପ୍ରେସିଡେଣ୍ଟ ପାଇଁ କେହି ପକେଇ ନାହାନ୍ତି, ଏପର୍ଯ୍ୟନ୍ତ ନମିନେସନ୍ ଫାଇଲ୍ କରିନାହାନ୍ତି। ଯେଉଁଟାକି ଆମେ ନିଜେ ଦେଖିଲୁ କି ସବୁ କଲେଜଟା ପୁରା ସପୋର୍ଟ କରୁଛି ଏପର୍ଯ୍ୟନ୍ତ ଆମକୁ। ତ ଆମେ ବହୁତ ଖୁସି, ମୋ ସପୋର୍ଟର ମାନେ ବି ଖୁସି। ତ ହାତରେ ଆଉ କିଛି ଦିନ ରହିବାରୁ ଆମେ କିଛି ଫିକିଲ ହେଇଯିବୁନି, ଯେମିତି ଚାଲିଥିଲା ପ୍ରୋସେସ୍ ସେମିତି ଚାଲିବ। ଯିଏ ନମିନେସନ୍ କରନ୍ତୁ ନ କରନ୍ତୁ ସେଇଟା ଆମର ନାହିଁ, ଆମେ ଆମ ପ୍ରୋସେସ୍ରେ ଆଗକୁ ବଢ଼ିବୁ।
କଲେଜରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ଯେମିତିକି ସାନିଟେସନ୍ ହଉ କି ଇନଫ୍ରାଷ୍ଟ୍ରକ୍ଚର ହଉ, କମନ୍ ରୁମ୍ ପ୍ରୋବ୍ଲେମ୍ ଅଛି, କ୍ୟାଣ୍ଟିନ୍ ଆମର ହେଇପାରୁନି। ଆପଣ ଦେଖୁଛନ୍ତି ବାସ୍କେଟବଲ୍ ପ୍ରୋବ୍ଲେମ୍ ବି, ବାସ୍କେଟବଲ୍ କୋର୍ଟରେ ବି ପ୍ରୋବ୍ଲେମ୍ ବହୁତ ଅଛି, ଇନଫ୍ରାଷ୍ଟ୍ରକ୍ଚର ଠିକ୍ସେ ନାହିଁ। କିନ୍ତୁ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଲଗ୍ନଜିତ ପାତ୍ର, ସେ ଅନକଣ୍ଟେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଆମ ୱିନିଂ ସାଇଡ୍ ଅଛି ଏ ବର୍ଷ।
ସେପଟେ କଲେଜ କର୍ତ୍ତୃପକ୍ଷ ମଧ୍ୟ ତନ୍ନ ତନ୍ନ କରି ଛାତ୍ରଛାତ୍ରୀଙ୍କ ସମସ୍ତ ଡକ୍ୟୁମେଣ୍ଟର ଯାଞ୍ଚ କରିଛନ୍ତି। ଚଳିତ ଥର ରମାଦେବୀ ଜୁନିୟର କଲେଜ ପ୍ରଥମ ଥର ପାଇଁ ଏକାକୀ ନିର୍ବାଚନ ପରିଚାଳନା କରୁଛି। ଅନ୍ୟପଟେ ନିର୍ବାଚନ ସମୟରେ ବିଭିନ୍ନ କଲେଜ ପରିସର ଅଶାନ୍ତ ହୋଇଉଠିବା ସହ ବ୍ୟାପକ ଗଣ୍ଡଗୋଳ ଆଶଙ୍କା ଥିବାରୁ ନିର୍ବାଚନ ହେଉଥିବା ସମସ୍ତ କଲେଜରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି କଲେଜ ପରିସରକୁ ପ୍ରବେଶ ପାଇଁ ପରିଚୟ ପତ୍ର ଏବଂ ୟୁନିଫର୍ମକୁ କଡ଼ାକଡ଼ି ଲାଗୁ କରିଛନ୍ତି କଲେଜ କର୍ତ୍ତୃପକ୍ଷ।
ଆମର ଗେଟ୍ ବୟ ମାନେ ଅଛନ୍ତି, ପୋଲିସକୁ ଆଡିକୁଏଟ୍ ଫୋର୍ସ ଦେବାକୁ କୁହାହେଇଛି, ସେମାନେ ଦେଇଛନ୍ତି ବି। ମୁଁ ତେବେ ବି ଆହୁରି ଷ୍ଟ୍ରେସ୍ ଦେବି ଇଲେକ୍ସନ ଦିନ ଆହୁରି ବେଶୀ ଦେବା ପାଇଁ, କାରଣ ଯେତିକି ଅଛି ମୁଁ ଭାବୁଛି ଆହୁରି ଦରକାର, ଆହୁରି ବେଶୀ ଦରକାର। I card ଯେଉଁମାନଙ୍କର ହଜେଇ ଦେଇଛନ୍ତି, ବହୁତ ପିଲା କେୟାରଲେସଲି ହଜେଇ ଦେଇଛନ୍ତି, ତାଙ୍କର ବ୍ୟବସ୍ଥା କରାଯାଇଛି। 15 ଇଏ ତାଙ୍କର ପ୍ରୋଭିଜନାଲ I card ଦିଆଯାଉଛି।
ପିଲାମାନେ ଉତ୍ସାହର ସହ ଆସୁଛନ୍ତି ନମିନେସନ୍ ଫାଇଲ୍ କରିବା ପାଇଁ। କ୍ୟାମ୍ପସ୍ ଭିତରେ ମଧ୍ୟ ଆପଣ ଦେଖୁଥିବେ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ୟା ପରେ କାଲି ଅଛି ତାଙ୍କର ପବ୍ଲିକେସନ୍ ହେବ ଭ୍ୟାଲିଡ଼ ଲିଷ୍ଟ, ୱିଡ୍ରାଲ୍ ଅଛି, ତାପରେ ଆମର ହ୍ୱାଟର ଷ୍ଟାଣ୍ଡ ମିଟିଂ ଏବଂ 14ର ଇଲେକ୍ସନ୍, 15ରେ ଓଥ୍ ଟେକିଂ। ତେଣୁ ସେଥିପାଇଁ ଆମର ଯେତିକି ଯାହା ଆରେଞ୍ଜମେଣ୍ଟ କରିବା କଥା ଆମେ ମୋ ବନ୍ଧୁମାନଙ୍କୁ ନେଇ ସେ ଆରେଞ୍ଜମେଣ୍ଟ ମୁଁ କରିଦେଇଛି ଅଲରେଡ଼ି।
ଶୃଙ୍ଖଳା ପାଇଁ ଆମମାନଙ୍କର ଡିସିପ୍ଲିନ୍ ସ୍କ୍ୱାଡ଼ ଆମେ କରିଛୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନିଯୁକ୍ତ କରିଛୁ, ପ୍ଲସ୍ ପୋଲିସ କୁ କୁହାଯାଇଛି, ସେମାନେ ଆସିକି କ୍ୟାମ୍ପସ୍ ଭିତରେ ବି ଶୃଙ୍ଖଳା ନିୟନ୍ତ୍ରଣ କରିବେ। ଆଉ ଆମର ଯେମିତି ମର୍ଣ୍ଣିଂ ଆଉ ଡେ ସ୍କ୍ୱାଡ଼ ଅଛନ୍ତି, ସେମାନେ ସବୁଆଡ଼େ ଧରନ୍ତୁ କ୍ୟାଣ୍ଟିନ୍ ହେଲା, ଗେଟ୍ ହେଲା, ଆମର କଲେଜ କ୍ୟାମ୍ପସ୍ ଭିତରେ ସେମାନେ ଶୃଙ୍ଖଳା ପରିଚାଳନା କରୁଛନ୍ତି।
ନାମାଙ୍କନ ପତ୍ର ଦାଖଲ ପରେ ନିର୍ବାଚନ ହେବାକୁ ଥିବା ସମସ୍ତ କଲେଜମାନଙ୍କରେ ଆଶାୟୀ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। ମଙ୍ଗଳବାର ପ୍ରାର୍ଥୀପତ୍ର ନାକଚ ଏବଂ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତାପରେ ଜୋରସୋରରେ ଚାଲିବ ପ୍ରଚାର କାର୍ଯ୍ୟ।
ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ କଟକର ବିଭିନ୍ନ କଲେଜରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। ନିଜ ନିଜ ସମର୍ଥକଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସେମାନେ।
କଟକରେ ଶାନ୍ତି ଶୃଙ୍ଖଳାରେ ଛାତ୍ରଛାତ୍ରୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ କଲେଜରେ ଆଶାୟୀ ପ୍ରାର୍ଥୀମାନେ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ପ୍ରାର୍ଥୀପତ୍ର ଦାଖଲ ହୋଇଛି।
ଆମ ସଭାପତି ପ୍ରାର୍ଥୀ ପାଇଁ ମୁଁ ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଛି, ମୁଁ ଚାହିଁବି ପିଲାମାନେ ସମସ୍ତେ ସହଯୋଗ କରନ୍ତୁ ଆଉ କଲେଜ ଯାହା କିଛି ବି ହେଉଛି ଶାନ୍ତି ଶୃଙ୍ଖଳା ସହ ହଉ, ଏଇଟା ମୁଁ ଚେଷ୍ଟା କରିବି।
ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ହେବ ଆମ ସମସ୍ତଙ୍କର ପ୍ରାଥମିକତା ଏବଂ ଏଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛି ଏବଂ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ମୋ ତରଫରୁ ଜଣେ ସଭାପତି ପ୍ରାର୍ଥୀ ହିସାବରେ ମୁଁ ସମସ୍ତଙ୍କୁ ଅପିଲ କରୁଛି।
ରେଭେନ୍ସାରେ 9ଟି ବିଭାଗର ମୋଟ 18ଟି ପଦବୀ ପାଇଁ ପ୍ରାର୍ଥୀ ରହିଛନ୍ତି। ସେହିପରି ମଧୁସୂଦନ ଆଇନ ମହାବିଦ୍ୟାଳୟରେ 3ଟି ବିଭାଗର 8ଟି ପଦବୀ ପାଇଁ ଲଢ଼େଇ ହେଉଛି।
ପିଲାଙ୍କୁ ପର୍ସନାଲି ଆପ୍ରୋଚ୍ କରିବା, ଘରେ ଘରେ ବୁଲିବା, କେମିତି ବି ତାଙ୍କୁ ଆମ ପ୍ରତି ଇଏ କରିବା। ଯେହେତୁ ଆମର ସମର୍ଥନ ଆଗରୁ ରହିଛି, ପିଲାମାନଙ୍କର ଆମ ପ୍ରତି ରହିଛି, ତ ଆମେ ଚେଷ୍ଟା କରିବା କି ଆମର ଏମିତି ବର୍ଷ ତମାମ ରହିବ।
ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବେ, ତାଙ୍କ ସେ କ୍ୟାଣ୍ଡିଡେଟ୍ ପାଇଁ ଜଣେ ପ୍ରପୋଜର ଆଉ ଜଣେ ସେକେଣ୍ଡର ରହିବେ। ସେ କ୍ୟାଣ୍ଡିଡେଟ୍ଙ୍କର କିଛି ଏକାଡେମିକ୍ କ୍ୟାରିୟର ଅଛି ନା ନାହିଁ, ଆଉ ସେ କ୍ୟାଣ୍ଡିଡେଟ୍ଙ୍କ ନାଁରେ କୌଣସି ସେମାନେ କୌଣସି କଲପ୍ରିଟ୍ କି ନାହିଁ ବା ସେମାନଙ୍କର ୟୁନିଭର୍ସିଟିରେ କୌଣସି ପ୍ରକାର ଦୋଷୀ ସାବ୍ୟସ୍ତ କରାଯାଇଛି କି ନାହିଁ, ସେଗୁଡ଼ାକ ଭେରିଫିକେସନ୍ କରାଯିବ।
ଆସନ୍ତାକାଲି ପ୍ରାର୍ଥୀପତ୍ର ନାକଚ ଓ ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆଉ ଏହାପରେ ଜୋରଦାର ପ୍ରଚାରରେ ଲାଗିପଡ଼ିବେ ପ୍ରାର୍ଥୀ।
ଫାଇନାଲ ରିପୋର୍ଟ କ୍ୟାମ୍ପସ୍ ଗରମରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ରାଜ୍ୟର ଅନ୍ୟାନ୍ୟ ପ୍ରମୁଖ କଲେଜରେ କେମିତି ରହିଥିଲା ନୋମିନେସନ ଡେ। ବ୍ରେକ୍ ପରେ ସ୍ୱାଗତ। ସାରା ରାଜ୍ୟରେ ଏବେ ଛାତ୍ର ସଂସଦ ନିର୍ବାଚନ ଫିଭର। ଆଶାୟୀ ପ୍ରାର୍ଥୀମାନେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ନିର୍ବାଚନ ହେଉଥିବା ପ୍ରାୟ ସବୁ କଲେଜରେ ଶାନ୍ତି ଶୃଙ୍ଖଳା ସହ ଆଶାୟୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ଦିନ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବି ନିୟୋଜିତ ହୋଇଥିଲେ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ ସରିଛି ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନିଜ ନିଜ ସମର୍ଥକଙ୍କ ସହ ଆଶାୟୀମାନେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ବାଚନରେ ଜିତିଲେ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ସବୁ ଉଦ୍ୟମ କରିବେ ବୋଲି କହିଛନ୍ତି ପ୍ରାର୍ଥୀ। ଆଗାମୀ ନିର୍ବାଚନ ଯେମିତି ଶାନ୍ତି ଶୃଙ୍ଖଳା ସହ ହେବ, ସେ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି।
ଚେଷ୍ଟା କରିବୁ ଆମ ୟୁନିଭର୍ସିଟି ଶାନ୍ତି ଶୃଙ୍ଖଳା ବଜାୟ ରଖିବ ଏବଂ ଯାହା ଛାତ୍ରମାନଙ୍କର ଏବଂ ଆମର ସବୁ ୟୁନିଭର୍ସିଟିର ଅସୁବିଧା ରହୁଛି, ତାକୁ ଆମେ ଦୂର କରିବାକୁ ଚେଷ୍ଟା କରିବୁ ଏବଂ ୟୁନିଭର୍ସିଟିର ଯେମିତି ଆମେ ଆମ ୟୁନିଭର୍ସିଟିର ନାଁକୁ ସାରା ଦେଶ ବିଦେଶରେ ଖେଳାଇ ପାରିବୁ, ସେଥିପାଇଁ ଚେଷ୍ଟା କରିବୁ। ଏବଂ ଆଜି ଆମେ ଠିକ୍ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିଦେଇଛୁ। ଆଶା କରୁଛୁ ଆମର ଆଜିର ଏଇ ଯାତ୍ରା ସଫଳ ହେବ।
ଟିଲ୍ ନାଉ ତ କି ଅନକଣ୍ଟେଷ୍ଟେଡ୍ ନାହାନ୍ତି। ବାକି ସମୟ ସୀମା ତ ସରିନି, ସରିଲା ପରେ ଜଣାପଡ଼ିବ। ୟୁନିଭର୍ସିଟିର ବିକାଶ ପାଇଁ ଯାହା ବି କିଛି ମୋର ଯେତିକି ଏଫର୍ଟ ଦେଇପାରିବି, ଅପ୍ ଟୁ ଆମେ ଟ୍ରାଏ କରିବି। ଆଉ ଯେମିତି ଡିସିପ୍ଲିନ୍ ରହିବ, ବାକି ଓଭରାଲ୍ ଡେଭଲପମେଣ୍ଟ ଯାହା ହେବ, ସେଟା ପାଇଁ ମୁଁ ଫୁଲ୍ ଏଫର୍ଟ ଦେବା ଟ୍ରାଏ କରିବି।
ପିଲାମାନେ ସକାଳୁ ଶୋଭାଯାତ୍ରାରେ ଆସି ଦଳ ଦଳ ହେଇ ସେମାନଙ୍କର ନମିନେସନ୍ ଫାଇଲିଂ କରି ଚାଲିଛନ୍ତି। ବର୍ତ୍ତମାନ ଯାଏଁ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି। ଆଗକୁ ବି ଆମେ ଆଶା କରୁଛୁ ଯେ ନିର୍ବାଚନ ପ୍ରକ୍ରିୟା ଅତି ସୁରୁଖୁରୁରେ ସରିବ। ଏଥିପାଇଁ ମୋର କର୍ମଚାରୀ, ଶିକ୍ଷକ ଏବଂ ଜିଲ୍ଲା ପ୍ରଶାସନ ଆଉ ପୋଲିସର ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହ ସହରର ବିଭିନ୍ନ କଲେଜରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନିର୍ଦ୍ଧାରିତ ସମୟରେ ଛାତ୍ର ନେତାମାନେ କଲେଜ ପରିସରରେ ନିଜ ନିଜର ସମର୍ଥକଙ୍କ ସହ ଶୋଭାଯାତ୍ରାରେ କ୍ୟାମ୍ପସ ପରିସରରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ, ସିଟି କଲେଜ ଓ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା।
କଲେଜର ଟିକେ ଉନ୍ନତି କରିବା ପାଇଁ ସେଥିପାଇଁ ମୁଁ ଏ ପୋଷ୍ଟ ପକାଇଛି। ନିୟମ ମାନିକି ଆସିକି ଏଇଠି ନମିନେସନ୍ ଫାଇଲ୍ କରୁଛୁ, ଆଉ ସାଙ୍ଗ ଆମର ବନ୍ଧୁ ସବୁ ସପୋର୍ଟ କରିବା ଯୋଗୁଁ ଆମେ ପୋଷ୍ଟ ପକାଇଛୁ।
ଜୋରସୋରରେ ଆମର କ୍ୟାମ୍ପେନିଂ ଚାଲିଛି ଭିତରେ, କଲେଜ କ୍ୟାମ୍ପସ୍ ଭିତରେ। ଆମର ଅପୋନେଣ୍ଟସ୍ ଆମକୁ ଜଣାପଡ଼ୁଛନ୍ତି ଆଜି କିଏ ଅଛନ୍ତି, ଆଉ ବହୁତ ହି ଟగ్ ଅଫ୍ ୱାର୍ ଚାଲିଛି କଲେଜରେ, ବହୁତ ମଜା ଲାଗୁଛି। ଆଉ ଆମର ବହୁତ ଏମ୍, ତାଙ୍କର ଅଲଗା ଏମ୍ ଅଛି, ଆମର ଅଲଗା ଏମ୍ ଅଛି। ଆମେ ଟ୍ରାଏ କରୁଛୁ ଆମର ଯେତିକି ହେଇପାରିବ ବେଷ୍ଟ ଆମେ କରିକି ଇଲେକ୍ସନ୍ ଜିତିବା ପାଇଁ।
ଆଗକୁ ଛାତ୍ର ସଂସଦ ନିର୍ବାଚନ ଆଉ ସରିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରତ୍ୟାହାର ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଆଉ କଲେଜରେ ଜମିବ ନିର୍ବାଚନ ପ୍ରଚାର।
ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଛାତ୍ରଛାତ୍ରୀ। ସଭାପତି, ସମ୍ପାଦକ ସହ ବିଭିନ୍ନ ପଦପଦବୀ ପାଇଁ ନିଜ ସମର୍ଥକଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆମ କଲେଜରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଠିଆ ହେଉଛି। ଯେମିତିକି ପ୍ରୋବ୍ଲେମ୍ ହେଲା, କଲେଜରେ ପାଣି ଜମୁଛି। କଲେଜରେ ନୂଆ ବିଲ୍ଡିଂ ତିଆରି ହେଇଛି, ମାତ୍ର ସେ ନୂଆ ବିଲ୍ଡିଂକୁ ଯିବା ପାଇଁ ଠିକ୍ସେ ରାସ୍ତା ନିର୍ମାଣ ହେଇନି, ଯାହାଫଳରେ କି ବର୍ଷା ଦିନରେ ଫିଲ୍ଡରେ ପାଣି ଜମିଲେ କିଛି ଛାତ୍ରଛାତ୍ରୀ ସେ ନୂଆ ବିଲ୍ଡିଂକୁ କ୍ଲାସ୍ କରିବା ପାଇଁ ଯାଇପାରୁନାହାନ୍ତି। କଲେଜରେ ପାର୍କିଂ ବ୍ୟବସ୍ଥା ଠିକ୍ସେ ନାହିଁ।
ସେହିପରି ଛାତ୍ର ସଂସଦ ନିର୍ବାଚନ ପାଇଁ ଜଗତସିଂହପୁର SVM autonomous college campus ବି ବେଶ୍ ସରଗରମ ରହିଛି। ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଆସିଥିଲେ। ପ୍ରାର୍ଥୀମାନେ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ସମର୍ଥନକୁ ନେବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ବିଜୟ ପାଇଁ ମଧ୍ୟ ଆଶା ରଖିଛନ୍ତି।
ମାନେ ମୋର ସବୁ ସାଙ୍ଗସାଥି ଏବଂ ଛୋଟ ଭାଇ ଭଉଣୀମାନଙ୍କର ସ୍ନେହ ଏବଂ ତାଙ୍କର ସପୋର୍ଟ ମିଳିଛି। ସେମାନେ ମୋତେ ଚାହିଁଛନ୍ତି ଯେ ସଭାପତି ପ୍ରାର୍ଥୀ ରୂପେ ଦେଖିବା ପାଇଁ ଏବଂ ସେଥିପାଇଁ ମୁଁ ଆଜି ସଭାପତି ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ବାଜି ସାରିଛି ଛାତ୍ର ସଂସଦ ନିର୍ବାଚନର ବିଗୁଲ। ସେହି ଅବସରରେ ସରଗରମ ହୋଇଉଠିଛି ସବୁ କଲେଜ କ୍ୟାମ୍ପସ। ଆଜି ପ୍ରାର୍ଥୀପତ୍ର ଦାଖଲ ଅବସରରେ ଜଗତସିଂହପୁର ସ୍ଥିତ SVM college ପରିସରରେ ଦେଖାଦେଇଛି ପ୍ରାର୍ଥୀ ଏବଂ ସମର୍ଥକଙ୍କ ଭିତରେ ବେଶ୍ ଉତ୍କଣ୍ଠା। ତେବେ ଏହି ପ୍ରାର୍ଥୀପତ୍ର ଦାଖଲ ପରେ ଅସଲ ପ୍ରତିଯୋଗିତା ହେବ ପ୍ରାର୍ଥୀପତ୍ର ଯାଞ୍ଚ ଆଉ ପ୍ରତ୍ୟାହାର ପରେ।
ନିର୍ବାଚନ ହେଉଥିବା କଲେଜରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ତେବେ ବାଣୀବିହାର ବିଶ୍ୱବିଦ୍ୟାଳୟ ସମେତ କେତେକ କଲେଜରେ ବାତିଲ ହୋଇଛି ନିର୍ବାଚନ, ଯାହାକୁ ନେଇ କ୍ୟାମ୍ପସରେ ବି ଉତ୍ତେଜନା ରହିଛି। ତେବେ ସେ ସମ୍ପର୍କରେ ଦେଖିବା, ହେଲେ ତା ପୂର୍ବରୁ ଫାଇନାଲ ରିପୋର୍ଟ କ୍ୟାମ୍ପସ ଗରମରେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏଥର ବାଣୀବିହାର ବିଶ୍ୱବିଦ୍ୟାଳୟରେ ନିର୍ବାଚନ ହେବନି। କ୍ୟାମ୍ପସରେ ବାରମ୍ବାର ଗଣ୍ଡଗୋଳ ହେଉଥିବାରୁ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଉଛି। ସେହିପରି ଭୁବନେଶ୍ୱର ଏକାମ୍ର କଲେଜରେ ବି ନିର୍ବାଚନ ବନ୍ଦ ହୋଇଛି। ଏହାସହ ରାଜ୍ୟରେ ଯେଉଁ କଲେଜଗୁଡ଼ିକର କ୍ୟାମ୍ପସ ଅଶାନ୍ତ ଅଛି, ସେଠି ବି ବାତିଲ ହୋଇଛି ଛାତ୍ର ସଂସଦ ନିର୍ବାଚନ।
ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଏବେ ଖାଁ ଖାଁ, ନାହିଁ ନିର୍ବାଚନୀ ମାହୋଲର ଗରମ। କ୍ୟାମ୍ପସରେ ବାରମ୍ବାର ଗଣ୍ଡଗୋଳ ଯୋଗୁଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଯିବା ପରେ ମାହୋଲ ପୁରା ଥଣ୍ଡା। ଗେଟ୍ ସାମ୍ନାରେ କଡ଼ା ସୁରକ୍ଷା ବ୍ୟବସ୍ଥା ନାହିଁ। ତେବେ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ର ଯାଞ୍ଚ ହେଉଛି। କ୍ୟାମ୍ପସ ଭିତରେ ବି ପୋଲିସ ପହରା ଅଛି।
ସେପଟେ ନିର୍ବାଚନ କରାଇବା ଦାବିରେ ରାଜ୍ୟପାଳ ତଥା କୁଳାଧିପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଛାତ୍ରଦଳ। ହେଲେ ଏପର୍ଯ୍ୟନ୍ତ କିଛି ଲାଭ ହୋଇନି।
ସେକ୍ରେଟାରୀଙ୍କୁ ଭେଟିଲୁ। ଆମର ଦାବିପତ୍ର ଥିଲା ଯେ କ୍ୟାମ୍ପସରୁ ନନ୍ ଷ୍ଟୁଡେଣ୍ଟ ହଟନ୍ତୁ ଆଉ କ୍ୟାମ୍ପସରେ ଶାନ୍ତିପୂର୍ଣ୍ଣ ଉପରେ ଇଲେକ୍ସନ୍ ହେଉ। ଆମର କ୍ୟାମ୍ପସ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ସେଟା ମଧ୍ୟ ଆମେ କହିଲୁ। ତାର ହଷ୍ଟେଲରେ ଯେଉଁ ଅବ୍ୟବସ୍ଥା ଚାଲିଛି, ଅଣଛାତ୍ର ଯେଉଁ 10ଟା ରୁମ୍କୁ ମାନେ 5 ବର୍ଷ ହେଲା ଯେଉଁ ମାଡ଼ି ବସୁଛନ୍ତି, ସେଟା ମଧ୍ୟ ଆମେ କହିଲୁ। ତାପରେ ଆମର ଲାଇବ୍ରେରୀ ପ୍ରୋବ୍ଲେମ୍, ଲାଇବ୍ରେରୀରେ 5 ବର୍ଷ ହେଲା ବହି, ନୂଆ ବହି କିଛି ଆସୁନି। ତ ପ୍ରତିଶ୍ରୁତି ଦେଇଛନ୍ତି ଇଲେକ୍ସନ୍ ହେବ ଆଉ ନନ୍ ଷ୍ଟୁଡେଣ୍ଟ ମଧ୍ୟ କ୍ୟାମ୍ପସରୁ ହଟାଯିବ।
ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ ଆସିଥିଲୁ ଏବଂ ଆମର ଦାବିପତ୍ର ଜଣାଇଲୁ। ଆମ ଦାବିପତ୍ରରେ ଆମେ ଏହା ଜଣାଇଲୁ ଯେ ଅଣଛାତ୍ରମାନଙ୍କୁ ଯେଉଁଭଳି ଭାବରେ ରଖାଯାଇଛି ତାକୁ ବାହାର କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ, ଆଉ ଇଲେକ୍ସନକୁ ଯେଉଁଭଳି ଭାବରେ ବନ୍ଦ କରାଗଲା ତାର ସଠିକ୍ କାରଣ ଜଣାଯାଉ ଏବଂ ଇଲେକ୍ସନକୁ ପୁଣି ଥରେ ରିଜ୍ୟୁମ୍ କରାଯାଉ, ଇଲେକ୍ସନ ପ୍ରୋସେସକୁ। ଦେଖନ୍ତୁ, ପ୍ରତିଶ୍ରୁତି ମିଳିଲା ଯେ ସେ ତୁରନ୍ତ ଏ ଦିଗ ପ୍ରତି ଦୃଷ୍ଟି ଦେବେ।
ଆମେ ଯାଇଥିଲୁ ଗଭର୍ଣ୍ଣରଙ୍କୁ ଦେଖା କରିବାକୁ। ଗଭର୍ଣ୍ଣରଙ୍କ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଆମେ କଥା ହେଲୁ। ଆମର ଜେନେରାଲ ଯେଉଁ ଦାବି ରହିଲା ଯେ ଆମେ ବିନା କାରଣରୁ ଆମେ ଇଲେକ୍ସନରୁ ବଞ୍ଚିତ ହେଉଛନ୍ତି ଆମ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ, ଆମେ ସେଇ ବିଷୟରେ ତାଙ୍କୁ ଜଣେଇଲୁ। ସିଏ କହିଲେ, ସେ ଆମ କଥା ବହୁତ ପଜିଟିଭଲି ଆପ୍ରୋଚ୍ ଶୁଣିଲେ ଆଉ କହିଛନ୍ତି ଯେ ୟୁନିଭର୍ସିଟିକୁ ସେ ରିପୋର୍ଟ ମଗେଇବେ।
ଗଣ୍ଡଗୋଳ କାରଣରୁ ଭୁବନେଶ୍ୱର ଏକାମ୍ର କଲେଜର ନିର୍ବାଚନ ବି ବାତିଲ ହୋଇଛି। ସେପଟେ ଧାମନଗର କଲେଜ ଛାତ୍ର ସଂସଦ ନିର୍ବାଚନ ବାତିଲ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ନିର୍ବାଚନ ପୂର୍ବରୁ କଲେଜ ପରିସରରେ ବୋମାମାଡ଼ ଓ କଲେଜରେ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ନିର୍ବାଚନ ବାତିଲ କରାଯାଇଛି। ଏହି ବାତିଲ ଘୋଷଣା ପରେ ଶାନ୍ତି ଶୃଙ୍ଖଳା ପାଇଁ କଲେଜରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ 3 ତାରିଖ ଦିନ କଲେଜ ପରିସରରେ ଛାତ୍ରଛାତ୍ରୀମାନେ ଗଣ୍ଡଗୋଳ କରିବା ସହ କଲେଜରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କଲେଜରେ ବି ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଛି। ଏହାସହ କଲେଜକୁ ସାଇନେ ଡାଏ କରାଯାଇଛି। ନିର୍ବାଚନ ବାତିଲ ହେବା ପରେ କଲେଜ ପରିସରରେ ତୁମୁଳକାଣ୍ଡ କରିଥିଲେ ଛାତ୍ରଛାତ୍ରୀ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ନୋଟିସ୍ ମରା ହେଇଛି କି ଇଲେକ୍ସନ ବନ୍ଦ ହବ, ସେଥିପାଇଁ ଆମେ ଆଜି ଆସିଛୁ। କ'ଣ ପାଇଁ ଇଲେକ୍ସନଟା ବନ୍ଦ କରୁଛନ୍ତି? କିଛି ତ କ'ଣ କାରଣ ଥିବ ସେ ଇଲେକ୍ସନ ବନ୍ଦ କରୁଛନ୍ତି।
କଲେଜ ଷ୍ଟୁଡେଣ୍ଟ ଭିତରେ କିଛି ମାନେ ଡିଷ୍ଟର୍ବାନ୍ସ ହେଇନାହିଁ ଆଜି ପର୍ଯ୍ୟନ୍ତ, କିନ୍ତୁ ଇଲେକ୍ସନ ବନ୍ଦ କରାଗଲା ବେଆଇନ ଭାବେ। ଯେଉଁମାନେ କଲେଜର ବାହାର କର୍ମୀମାନେ ଯିଏ ଆସି କଲେଜରେ ଡିଷ୍ଟର୍ବାନ୍ସ କରିଛନ୍ତି, ସେମାନଙ୍କ ପ୍ରତି କିଛି ଆକ୍ସନ ନିଆଯାଉ।
ବ୍ୟାପକ ପୋଲିସ ଫୋର୍ସ ବି ମୁତୟନ କରାହେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ମୁଁ ବୁଲିକି ଆସିଲି, ଦେଖିଲି ଯେ ଭଙ୍ଗାରୁଜା ହେଇଛି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ଆୟତ୍ତାଧୀନ।
ଏଠି ଗଣ୍ଡଗୋଳ ଟିକେ, ଭଙ୍ଗାରୁଜା ଟିକେ କରିଥିଲେ ଏବଂ ପୋଲିସ ଆସି ତାଙ୍କୁ ବୁଝାବୁଝି କରିବା ପରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ମହିଳା ପୋଲିସ ସହ 2 ପ୍ଲାଟୁନ୍ ପୋଲିସ ଅଛନ୍ତି ଏବଂ ମାର୍ଶାଘାଇ ପୋଲିସ ଅଫିସରମାନେ ମଧ୍ୟ ଅଛନ୍ତି।
ସେପଟେ ନୋମିନେସନ ଡେରେ ମଧ୍ୟ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ବି ପ୍ରାର୍ଥୀପତ୍ର ଦାଖଲ ହୋଇଛି। ତେବେ ଯୁକ୍ତ 2 ଛାତ୍ର ସଂସଦ ନିର୍ବାଚନ ପାଇଁ କିଛି ଛାତ୍ର ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିନଥିବା ଯୋଗୁଁ କଲେଜରେ ଉତ୍ତେଜନା ଦେଖାଦେଇଥିଲା। କଲେଜର ମୁଖ୍ୟ ଫାଟକରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ଅବଶ୍ୟ ପରିସ୍ଥିତି ସୁଧୁରିଥିଲା।
ଆମକୁ ନମିନେସନ ଫର୍ମ ଦେଲେନି। ଗୋଟେ ସାର୍ ପାଖ ଗଲୁ ସେ ଫର୍ମ ପାଇଁ, ସେ ସାର୍ ଫୋନରେ କଥା ହଉଥିଲେ। ତାଙ୍କୁ କହିଲେ କି ଟିକେ ରୁହ କହିଲେ, ତାପରେ ତାଙ୍କୁ ପଳେଇଲେ ସେମିତି। ତାଙ୍କୁ କହିଲେ ଯେ ଆଉ ଗୋଟେ ରୁମକୁ ଯାଅ, ସେ ରୁମ୍ ଗଲୁ, ସେଠି ବି ଦେଲେନି ଆମକୁ। କହିଲେ କ'ଣ ଟାଇମ୍ ହେଇଗଲାଣି, ମାନେ ଏତିକି ଭିତରେ ଟାଇମ୍ ସରେଇ ଦେଲେ।
ଆମେ 20 ମିନିଟ୍ ଆଗରୁ ଆସିଥିଲୁ। ସାର୍ କହିଲେ ଫର୍ମ ଦେବେ ବୋଲି କହିଲେ, ଟିକେ ରୁହ ବୋଲି କହିକି ଫର୍ମ ଦେଲେନି ସାର୍। ଏତିକି ଭିତରେ ଟାଇମ୍ ସରେଇଦେଲେ ସାର୍। ଆମକୁ ଫର୍ମ ମାଗିଲାକୁ ପରେ କହୁଛନ୍ତି ଟାଇମ୍ ହେଇଗଲା।
ଗ୍ରାଉଣ୍ଡ ଭିତରେ ସିନା ବୁଲୁଛନ୍ତି, କିଏ ହେଲେ ମଧ୍ୟ ରୁମ୍ ଭିତରେ ପଶିନାହାନ୍ତି। 12ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, କିଏ ନମିନେସନ୍ ଫର୍ମ ନେଇନାହାନ୍ତି। ତାପରେ ସେମାନେ 12ଟା 10 ପରେ ଆସିକି କହିଲେ, ଆଜ୍ଞା ଦେଉନାହାନ୍ତି ନମିନେସନ୍, ଆମର ଟାଇମ୍ ଓଭର ହେଇଗଲା, ଏଇଟା ଷ୍ଟେଟ୍ ଫେନୋମେନା, ଟାଇମ୍ ଡେଭିଏଟ୍ ଆମେ କରିପାରିବୁନି। ଆଉ ପିଲା ଯେଉଁ ଅଭିଯୋଗ କରିଛନ୍ତି, ପିଲା ବିଭିନ୍ନ ପ୍ରକାର କହିପାରନ୍ତି, କିନ୍ତୁ ସେଇଟା ଫ୍ୟାକ୍ଟ ନୁହଁ।
ସେହିପରି ନାମାଙ୍କନ ପତ୍ର ଦାଖଲ କରିବା ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଛାତ୍ର ଗୋଷ୍ଠୀ ପିଜି କାଉନସିଲ ଅଧ୍ୟକ୍ଷଙ୍କ ରୁମ୍ରେ ତାଲା ପକାଇ ଦେଇଥିବା ବେଳେ ଆଉ ଏକ ଛାତ୍ର ଗୋଷ୍ଠୀ ଜବରଦସ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର କିଣାକୁ ନେଇ ବି ବିବାଦ ଉପୁଜିଛି।
ସେ ନୋଟିସ୍ର ଖିଲାପରେ ତାଙ୍କ କିଛି ପିଲା, ସେ ଭିସି ଯାହାକୁ ସପୋର୍ଟ କରି ତାର କିଛି ଗୋଷ୍ଠୀର ପିଲା ଫର୍ମ କିଣି ନ ପାରିଥିବାରୁ ପୁଣି ଆଜି ଆଉ ଗୋଟେ ନୋଟିସ୍ ବାହାରିଛି। ଏଇଟା ଯାହାକି ପୁରା ଟାଇମ୍ ଏକ୍ସଟେଣ୍ଡ କରାହେଇଛି, ଆଉ ଆଜି ପୁଣି 12ଟା ପର୍ଯ୍ୟନ୍ତ ପୁଣି ଫର୍ମ ମିଳିବ ବୋଲିକି ନମିନେସନ୍ ଫର୍ମ। ତ ଆମେ କହିଲା ମାନେ ରୁଲ୍ ମାନେ ମନମୁଖୀ କ'ଣ ପାଇଁ ରୁଲ୍ ଚେଞ୍ଜ କରାହେଉଛି?
जो लिखा हुआ है, ये फॉर्म है, जो लिखा हुआ है, नोटिस है, नोटिस के हिसाब से सब होना चाहिए। ऐसा कुछ नहीं है, ऐसा कुछ नहीं है। ये हमारा सिस्टम का प्रॉब्लम है, एडमिनिस्ट्रेशन प्रॉब्लम है, हमारा प्रॉब्लम नहीं है। हम लोग चाहते हैं कि एक फेयर इलेक्शन हो।
ଭାଇସ୍ ଚାନ୍ସେଲର ସେ ସମସ୍ତଙ୍କର, ତେଣୁ କୌଣସି ଗୋଷ୍ଠୀର ନୁହନ୍ତି। ତେଣୁ I am doing as per rules. I am doing କିନ୍ତୁ ହେଲା, ରିଭ୍ୟୁ ହେଲା, ରିଭ୍ୟୁ ହେଲା। It was reviewed in the HOD meeting, all HOD, PG council ମିଟିଂରେ ରିଭ୍ୟୁ କରାହେଲା ଆଣ୍ଡ ଏଭ୍ରିବଡି।
ସିଚୁଏସନ୍ ଦେଖି ଇମର୍ଜେନ୍ସି ମିଟିଂ ଡକା ହେଲା, ଇମର୍ଜେନ୍ସି ମିଟିଂ।
ନାମାଙ୍କନ ପତ୍ର ଦିନ ଏସବୁ ସ୍ଥାନରେ ଉତ୍ତେଜନା ଦେଖାଦେଇଥିବାରୁ ଆଗାମୀ ଦିନରେ ଏହା ଗଣ୍ଡଗୋଳ ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏଭଳି ପରିସ୍ଥିତିକୁ କଲେଜ କର୍ତ୍ତୃପକ୍ଷ କେମିତି ନିୟନ୍ତ୍ରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ ଏବେ କ୍ୟାମ୍ପସରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ମାହୋଲ ବେଶ୍ ସରଗରମ ହୋଇଉଠିଛି। ଏବେ ଅପେକ୍ଷା ଅକ୍ଟୋବର 14କୁ। ଏହି ଦିନ ନିର୍ବାଚନ ହେବା ସହ ସନ୍ଧ୍ୟାବେଳେ ଜଣାପଡ଼ିଯିବ ଫଳାଫଳ। ଆଉ 15 ତାରିଖରେ ବିଜୟୀ ପ୍ରାର୍ଥୀମାନେ ଶପଥ ନେଇ ଆରମ୍ଭ କରିବେ କାର୍ଯ୍ୟ। ଫାଇନାଲ ରିପୋର୍ଟ କ୍ୟାମ୍ପସ ଗରମକୁ ଏଇଠି ରଖିବା। ନମସ୍କାର।